ଗୋପାଳ ଲେଖିଲେ ନବାବୀ ଖଟ୍ୱାଙ୍ଗ ପୁରାଣ। ଭାରତ ଇତିହାସରେ ନବାବୀ ରାଜତ୍ୱ ଥିଲା ଅତି ଆଶ୍ଚର୍ଯ୍ୟ ଧରଣର। ସେମାନେ ପ୍ରଜା ଓ ଅନୁଗତ ରାଜାମାନଙ୍କୁ ପ୍ରପୀଡ଼ିତ କରି, ସେମାନଙ୍କୁ ଶୋଷଣ କରି ସମସ୍ତ ମୂଲ୍ୟବାନ ଦ୍ରବ୍ୟ ଓ ସୁନାରୂପା, ମଣିମାଣିକ୍ୟ, ରାଜସ୍ୱ ସବୁ ନେଇ ଗନ୍ତାଘରେ ରଖୁଥିଲେ। ଅତି ମୂଲ୍ୟବାନ ପ୍ରାସାଦ ତାଜମହଲ ପରି ସ୍ମୃତି ମନ୍ଦିରମାନେ ଗଢ଼ି ଅତି ସୌକିନ ଓ ବିକାଶ ଚରମ ସୀମାରେ ବାସ କରି ନିଜର ପ୍ରତିପତ୍ତି ଓ ସୁନାମ ଲାଗି ପାଗଳ ହୋଇ ଉଠିଥିଲେ। ଖିଆଲି ମନରେ ଯାହା ଥରେ ପଶୁଥିଲା, ସେ ଭାବୁଥିଲେ ଏହା ବେଦବଚନ। ପୂର୍ବରୁ ଜାଣିଛନ୍ତି, ସେତେବେଳେ ବଙ୍ଗଳାର ନବାବ ଖୁବ୍ ପ୍ରତାପଶାଳୀ ଥିଲେ। ଅମାପ ଧନ, ଅତୁଳନୀୟ ଐଶ୍ୱର୍ଯ୍ୟରେ ସ୍ୱର୍ଗସୁଖ କରୁଥିଲେ। ବହୁ ହିନ୍ଦୁ ରାଜା ତାଙ୍କ ଅଧୀନରେ ଆଜ୍ଞାବହ ହୋଇ ଚଳୁଥିଲେ। ନବାବ ରାଜତ୍ୱରେ ସେମାନେ କେବଳ ବିଳାସ ଓ ସ୍ୱନାମର ଧ୍ୱଜା ଉଡ଼ାଇବାକୁ ପାଗଳ ହୋଇ ଉଠିଥିଲେ। କାରଣ ପୂର୍ବରୁ ସେ ଜାଣିଥିଲେ ବିକ୍ରମାଦିତ୍ୟଙ୍କର କଥା। ସେହିପରି ଦେବଦୁର୍ଲଭ ସମ୍ମାନର ଅଧିକାରୀ ହେବାର ତାଙ୍କର ଇଚ୍ଛା ଥିଲା। ସେଥିଲାଗି ବହୁ ଜ୍ଞାନୀ ପଣ୍ଡିତଙ୍କୁ ସେ ସଭାରେ ରଖିଥିଲେ। ବହୁ ପୁରାଣ ଶାସ୍ତ୍ର ଓ ବହୁ ଧର୍ମ ରଚନା ଶୁଣୁଥିଲେ। ଏପରିକି ବିଦେଶୀ ପଣ୍ଡିତମାନେ ଆସିଲେ ସେମାନଙ୍କୁ ସମ୍ମାନିତ କରି ରାଜସଭାକୁ ନେଉଥିଲେ। ତାଙ୍କଠାରୁ ମଧ୍ୟ ଧର୍ମାଲୋଚନା ଶୁଣୁଥିଲେ। ଶେଷରେ ତାଙ୍କୁ ପରାସ୍ତ କରାଇ ଫେରାଇ ଦେଉଥିଲେ। ଏଥିରେ ସେ ବହୁତ ଗର୍ବ ଅନୁଭବ କରୁଥିଲେ। ନବାବଙ୍କର ମହାଭାରତ ଶ୍ରବଣ ପରେ ପ୍ରବଳ ଇଚ୍ଛା ହେଲା ଯେ ସେ ଏକ ନୂଆ ପୁରାଣ ଭାରତ ଇତିହାସରେ ଗଢ଼ିଯିବେ। ଏମିତି ହଜାର ହଜାର ବର୍ଷ ପରେ ତାର ବ୍ୟାଖ୍ୟା ହେବ। ବର୍ତ୍ତମାନର ଘଟଣା ଭବିଷ୍ୟତରେ ଖୁବ୍ ଆଦରଣୀୟ ହେବ। ମୁସଲମାନ ଧର୍ମ ଓ ସେମାନଙ୍କର ବୀରତ୍ୱ ଯେତେବେଳେ ହିମାଳୟଠାରୁ କୁମାରିକା ଯାଏଁ ପରିବ୍ୟାପ୍ତ, ସେତେବେଳେ ଦୁର୍ଯ୍ୟୋଧନଙ୍କ ପରି ମହାମାନ୍ୟ ବିକ୍ରମଶାଳୀ ନୁହନ୍ତି କି ନବାବ? ନବାବ ପଣ୍ଡିତ ସଭା ସହିତ ପରାମର୍ଶ କଲେ, ନବାବୀ ଭାରତ ନୂତନ ପୁରାଣ ଯିଏ ଗଢ଼ିପାରିବ, 5000 ସ୍ୱର୍ଣ୍ଣ ମୁଦ୍ରା ତାକୁ ଆମ୍ଭେ ପୁରସ୍କୃତ କରିବୁ। ତାର୍କିକ, ତାନ୍ତ୍ରିକ, ବୈଦିକ ସମସ୍ତ ପଣ୍ଡିତ ନୀରବ ହେଲେ ଓ ଭୟରେ ଥରିବାକୁ ଲାଗିଲେ। କାରଣ ପୁରାଣ ତ ସାମାନ୍ୟ କଥା ନୁହେଁ। ବ୍ୟାସ, ବଶିଷ୍ଠ, ବାଲ୍ମୀକି ଇତ୍ୟାଦି ବ୍ରହ୍ମଜ୍ଞ, ତ୍ରିକାଳଦର୍ଶୀ ମହାଯୋଗୀ ସେମାନେ ଯାହା ଲେଖିଯାଇଛନ୍ତି, ତାଙ୍କୁ ଖଣ୍ଡନ କରି ବର୍ତ୍ତମାନର ନବାମୀ ପୁରାଣ କ'ଣ? କିଏ ଲେଖିବ? ମନା କରିଦେଲେ ହୁଏତ ପ୍ରାଣଦଣ୍ଡ ହେବ। ଭଗବାନଙ୍କୁ ପ୍ରାର୍ଥନା କଲେ ଏବଂ ବୁଝାଇ କହିଲେ, ଜାହାପନା, ପୁରାଣ ଲେଖିବା ଭଳି ଜଣେ ମହାଜ୍ଞାନୀ ଦିବ୍ୟଦ୍ରଷ୍ଟା ସାଧୁ ଆମେ ଦରକାର। ଆମ୍ଭେମାନେ ପାଠପଢ଼ା ପଣ୍ଡିତ, ଦିବ୍ୟ ଦର୍ଶନ ଆମ୍ଭର ନାହିଁ। ନବାବ ବୁଝିଗଲେ ଯୋଗକୁ। ତହୁଁ ମୁସଲମାନ ପଣ୍ଡିତମାନଙ୍କୁ ଡାକି କହିଲେ, ସେମାନେ ଆଲ୍ଲାହଙ୍କ ସମ୍ବନ୍ଧରେ କୋରାନର କିଛି ଅଭିଜ୍ଞତା ଅର୍ଜନ କରିଛନ୍ତି, ନିଜର ମୁକ୍ତି ସମ୍ବନ୍ଧରେ ହୁଏତ କହିପାରନ୍ତି, କିନ୍ତୁ 18 ଖଣ୍ଡ ଭାରତ ପରି ଏତେଗୁଡ଼ାଏ କଥା ଲେଖିବା କେବେ ସମ୍ଭବ ନୁହେଁ। ତା ଛଡ଼ା ଗୋଟିଏ ଇସଲାମୀ ଧର୍ମକଥାକୁ ପୃଥିବୀରେ ସବୁ ଲୋକେ ଗ୍ରହଣ କରିବେ କେବେ ହେଲେ ସମ୍ଭବ ନୁହେଁ। ତହୁଁ ସେମାନେ ମଧ୍ୟ ସେଇ ଗୋଟିଏ କଥା କହିଲେ, ମହାଜ୍ଞାନୀ ଦିବ୍ୟଦ୍ରଷ୍ଟା ଋଷି ଏବଂ ଲେଖିବାର କ୍ଷମତା ଥିବ। ଆମର ମନେହୁଏ କବିତ୍ୱ ପ୍ରତିଭାବାନ ଜ୍ଞାନୀ ଲାଗି ହଜୁର ନବଦ୍ୱୀପର ଧାର୍ମିକ ରାଜା କୃଷ୍ଣଚନ୍ଦ୍ରଙ୍କୁ ଆଦେଶ କରାନ୍ତୁ। କଥାଟା ନବାବଙ୍କର ମନକୁ ପାଇଗଲା। ତାଙ୍କ ପଣ୍ଡିତମାନେ ରକ୍ଷା ପାଇଗଲେ। ନବାବ ରାଜା କୃଷ୍ଣଚନ୍ଦ୍ରଙ୍କ ପାଖକୁ ଦୂତ ହାତରେ ଚିଠି ଲେଖି ପଠାଇଲେ। ରାଜା କୃଷ୍ଣଚନ୍ଦ୍ର ଏକଥା ଶୁଣି ରାଜ୍ୟର ଓ ନିଜ ସଭାରୁ କବି ଏବଂ ଜ୍ଞାନୀ ଜ୍ୟୋତିର୍ବିଦ ପଣ୍ଡିତ କେତେଜଣଙ୍କୁ ପଠାଇଦେଲେ। ସେ ଟିକେ ଗଭୀର ଚିନ୍ତା କରିପାରିଲେ ନାହିଁ। ନବାବ ସେମାନଙ୍କୁ ଦେଖି ନବାବୀ ଭାରତ ପୁସ୍ତକ ଲେଖିବା କଥା କହିବାରୁ ସେମାନେ ଅକ୍ଷମ ପ୍ରକାଶ କରିଲେ। ନବାବ ସେମାନଙ୍କୁ ବନ୍ଦୀ କରି ରାଗରେ କୃଷ୍ଣଚନ୍ଦ୍ରଙ୍କ ପାଖକୁ ଲେଖିଲେ, ଅକର୍ମଣ୍ୟ ପଣ୍ଡିତଙ୍କୁ ପଠାଇ ଅପରାଧ କରିଛ କୃଷ୍ଣଚନ୍ଦ୍ର। ସେମାନେ ବନ୍ଦୀ ହେଲେ। କେହି ଯଦି ଏକ ମାସ ଭିତରେ ପୁସ୍ତକ ଲେଖି ନ ପାରନ୍ତି, ତେବେ ଏକ ମାସ ପରେ ସମସ୍ତଙ୍କୁ ପ୍ରାଣଦଣ୍ଡ ଦିଆଯିବ। ଏହାଛଡ଼ା ତୁମ୍ଭ ପ୍ରତି ଥିବା ଆମର ସମସ୍ତ ସଦ୍ଭାବ ଦୂର ହୋଇଯିବ। ଏହାକୁ ବିଚାର କରି ଶୀଘ୍ର କାର୍ଯ୍ୟ କରିବେ। ରାଜା କୃଷ୍ଣଚନ୍ଦ୍ରଙ୍କ ମୁଣ୍ଡରେ ବଜ୍ର ପଡ଼ିଲା। ସେ ଆତଙ୍କିତ ହୋଇପଡ଼ିଲେ। ଏକଥା ଶୁଣି ସଭାସଦ ଲୋକେ ସମସ୍ତେ ତାଜୁବ ହୋଇଗଲେ। ବଛା ବଛା ପଣ୍ଡିତ ଜ୍ୟୋତିଷ ଯେତେବେଳେ ବନ୍ଦୀ ହୋଇଗଲେଣି, ସେତେବେଳେ ବା କିଏ ସାହସ କରିବ ନବାବଙ୍କ ଦରବାରକୁ ଯିବାକୁ? କାହାରି ମୁହଁରେ ଭାଷା ନାହିଁ। ସମସ୍ତେ ବିଷଣ୍ଣ ହୋଇ ବସିଛନ୍ତି। ଠିକ୍ ସେତିକିବେଳେ ଗୋପାଳ ପହଞ୍ଚିଲେ। କେଇଦିନ ହେଲା ସେ ଦରବାରକୁ ଆସି ନଥିଲେ। ରାଜସଭା ନିର୍ଜୀବ, ନିସ୍ତେଜ, ଶ୍ରୀହୀନ। ହାସ୍ୟରସ ପ୍ରିୟ ଗୋପାଳଙ୍କୁ ଖୁବ୍ ଖରାପ ଲାଗିଲା। ସେ ରାଜାଙ୍କୁ ପ୍ରଣାମ କରି ବିକ୍ଷମତାର କାରଣ ପଚାରିଲେ, ଛାମୁ, ଦିବାଲୋକରେ ଅନ୍ଧକାର କାହିଁକି? ପୂର୍ଣ୍ଣଚନ୍ଦ୍ର କିରଣ ସଦୃଶ୍ୟ ରାଜସଭା ମ୍ଳାନ କାହିଁକି? ଶ୍ରୀହୀନ ଆପଣ, ଅକିଞ୍ଚନ ଅଧମରେ କୁହନ୍ତୁ ଭାଜନ। ପାରେ ଯଦି କିଛି ପ୍ରତିକାର କରିବି ଅବଶ୍ୟ। ଦୀର୍ଘଶ୍ୱାସ ନେଲେ ନୃପମଣି, କହିଲେ, ମହାବିପଦ ଆସି ପଡ଼ିଛି ଗୋପାଳ। ଖିଆଲି ନବାବଙ୍କ ପଶିଛି ପିଶାଚ। ଲେଖାଇବେ ନବାବୀ ଭାରତ ବିରାଟ ପୁରାଣ, ସମର୍ଥ କେହି ନାହିଁ। ସବୁଠାରୁ ଦୁଃଖ ମୋ ରାଜ୍ୟର ବଛା ବଛା ପଣ୍ଡିତଙ୍କୁ ରଖିଲେ ବନ୍ଦୀରେ, ହୁଏତ ଜଣାନାହିଁ ହୋଇପାରେ ବିପ୍ଳବ ଗୋଟାଏ। ଗୋପାଳ ସବୁ କଥା ଶୁଣି ହାଲକା ହସଟିଏ ହସିଦେଇ କହିଲେ, ମହାରାଜ, ଆପଣ ମୋତେ ନ ଜଣାଇ ପଣ୍ଡିତମାନଙ୍କୁ ଅଯଥା ପଠାଇଲେ। ସବୁ କାମ ବିଦ୍ୟା ଦ୍ୱାରା ସମ୍ଭବ ହୁଏନି ଛାମୁ। ପାଠ ସହିତ ସାଠ ଦରକାର ହୁଏ। ବିଦ୍ୱାନ ଲୋକର ବୁଦ୍ଧି ନଥିଲେ ସେ ମଧ୍ୟ ବିପଦରେ ପଡ଼େ। ସେ ଚିନ୍ତା ପରିତ୍ୟାଗ କରି ମୋତେ ଛାଡ଼ି ଦିଅନ୍ତୁ, ମୁଁ ତାଙ୍କର ଇଚ୍ଛା ପ୍ରକାଶ କରିଦେବି। ରାଜା ବିରକ୍ତ ହୋଇ କହିଲେ, ଏସବୁ ହାସ୍ୟରସ୍ୟ କଥା ନୁହେଁ ଗୋପାଳ। ନାଗସାପ ମୁହଁରେ କେହି ଥୟ ହୋଇପାରିବେ ନାହିଁ। ସାନ୍ତ୍ୱନା ଛଳରେ ଗୋପାଳ କହିଲେ, ମୋତେ ବିଶ୍ୱାସ କରନ୍ତୁ ମହାରାଜ। ଗୋପାଳ ଯାହା କହେ ତାହା କରେ। କୌଣସି କ୍ଷେତ୍ରରୁ କେବେ ସେ ପରାଜୟ ହୋଇ ଫେରିନାହିଁ। ମୋ ପିଲାଙ୍କ ଲାଗି ଆପଣ ଅଛନ୍ତି। ପଣ୍ଡିତମାନଙ୍କ ଜୀବନ ଓ ଆପଣଙ୍କ ରାଜ୍ୟ ରକ୍ଷା କରିବା ପାଇଁ ଗୋପାଳ ତାର ସମସ୍ତ ଚେଷ୍ଟା ସହ ଜୀବନ ମଧ୍ୟ ସମର୍ପଣ କରିବ। ଗୋପାଳ, ବିଶ୍ୱାସ କରନ୍ତୁ, ଆପଣ ତ ଦୂତ ଦ୍ୱାରା ପତ୍ର ପଠାନ୍ତୁ। ଏକ ମାସ ପରେ ଜଣେ ମହାନ ପଣ୍ଡିତକୁ ପଠାଉଛି। ସେ ବର୍ତ୍ତମାନ ଏଇଠାରେ ଆପଣଙ୍କ ଇଚ୍ଛା ମୁତାବକ ପୁରାଣ ଆରମ୍ଭ କଲେ ତାଙ୍କର ବର୍ତ୍ତମାନର ଖରଚ 5000 ଟଙ୍କା ସେ ମାଗିଛନ୍ତି। ରାଜା ଆଶ୍ଚର୍ଯ୍ୟ ହୋଇ କହିଲେ, ଏ ତୁମେ କ'ଣ କହୁଛ ଗୋପାଳ? ନିଆଁ ସହିତ ତୁମେ ଖେଳିବାକୁ ଚାହୁଁଛ? ହସିଲେ ଗୋପାଳ। ଦେଖନ୍ତୁ, ମୋ କଥା ମାନନ୍ତୁ, ଆପଣଙ୍କର କୌଣସି କ୍ଷତି ହେବ ନାହିଁ। ଅସାଧ୍ୟ ସାଧନ କରିବାର ସମସ୍ତ ଶକ୍ତି ମୋର ଅଛି। ପରାଜିତ ହେଲେ ଏ ରାଜ୍ୟରେ କେବେ ମୁହଁ ଦେଖାଇବି ନାହିଁ। ରାଜା ନିଜେ 5000 ଟଙ୍କାର ଥଳିଟିଏ ଦେଇ କହିଲେ, ତୁମେ ମହାବିଦ୍ୱାନ ନୁହଁ, ତଥାପି ବୁଦ୍ଧିର ବିଶାରଦ। ମୁଁ ଦେଉଛି 5000 ଟଙ୍କା। ଏତେ ଦିନ ନୁହେଁ, ଗୋଟିଏ ସପ୍ତାହ ଭିତରେ ଚିନ୍ତା କରି ବନ୍ଦୀରେ ଥିବା ପଣ୍ଡିତଙ୍କୁ କିପରି ଉଦ୍ଧାର କରିବା ଚେଷ୍ଟା କର। ମୋତେ ଏ ବିପଦରୁ ଯଦି ରକ୍ଷା କରିପାରିବ, ତାହେଲେ ଆହୁରି ବହୁତ ପୁରସ୍କାର ମିଳିବ। ଗୋପାଳ ଟଙ୍କା ଥଳିଟି ଧରି ଚୁଟିକୁ ଠିଆ କରି ଲମ୍ବା ଦଣ୍ଡବତ ପକାଇ ଘରକୁ ଫେରିଲେ। ମହା ଆନନ୍ଦରେ ଫୁଲି ଉଠି ସ୍ତ୍ରୀଙ୍କ ପାଇଁ ଗହଣା, ପୁଅ ପାଇଁ ପୋଷାକ ଧରି ଘରକୁ ଗଲେ। ନୂଆ କୋଠାରେ ଚଉକି ପତ୍ର ସଜାଡ଼ି ଝିଅ ଘରକୁ ଭଲମନ୍ଦ ଜିନିଷ ନେଇ ବୁଲି ବାହାରିଲେ। ଏହିପରି 4 ଦିନ ବିତିଗଲା। ରାଜା ଖବର ପଠାଇଲେ। ଗୋପାଳ ତମାଖୁ ଦୁଇ ଦମ ଟାଣିବା ପରେ ତାଙ୍କ ମୁଣ୍ଡରେ ବୁଦ୍ଧିଗୁଡ଼ାକ ଫୁଲି ଉଠିଲା। ସେ ସଙ୍ଗେ ସଙ୍ଗେ କେଇଖଣ୍ଡ ଭଙ୍ଗା ଖଟଖୁରାକୁ ଆଣି ତେଲ ମାରି ଚିକ୍କଣ କଲେ। ତାରି ଉପରେ ଲେଖନୀରେ ଖାଲି ଛନ୍ଦଘର ଆଉ ଚିହ୍ନ ସବୁ କରି ସିନ୍ଦୂର ବୋଳିଦେଲେ। ଯେତେ ଲୁଗାପଟା କନା ଥିଲା ତାରି ଉପରେ 108 ଥର ଗୁଡ଼ାଇ ସେଗୁଡ଼ାକ କାଖରେ ଜାକି ସେ ଚାଲିଲେ ରାଜସଭାକୁ। ରାଜା କହିଲେ, କ'ଣ ହେଲା ଗୋପାଳ? ଗୋପାଳ ହସିଦେଇ କହିଲେ, ମଣିମା, ଗୋପାଳ ଯାହା କହେ ତାହା କରେ। ନବାବୀ ଭାରତ ଲେଖିବା କ'ଣ ସାମାନ୍ୟ କଥା? ମାତ୍ର ଅଳ୍ପ କେତେ ଖଣ୍ଡ ଲେଖା ସରିଲା, ବାକି ରଖିଛି। ଆପଣ ମୋତେ ଗୋଟିଏ ସୁବର୍ଣ୍ଣ ଖଟୁଳି ଓ କିଛି ପଟବସ୍ତ୍ର ଦିଅନ୍ତୁ। ମୁଁ ବର୍ତ୍ତମାନ ମୁର୍ଶିଦାବାଦ ଯାତ୍ରା କରିବି। ରାଜା କହିଲେ, ମୁଁ ବୁଝିପାରୁନି ଗୋପାଳ, କ'ଣ ତୁମେ କହୁଛ? ଯାହା ହେଉ, ରାଜପ୍ରସାଦରୁ ପାଟବସ୍ତ୍ର ଓ ସୁବର୍ଣ୍ଣ ଖଟୁଳି ଅଣାଇଦେଲେ। ଗୋପାଳ ଖଣ୍ଡେ ପାଟଲୁଗା ଖଟୁଳିରେ ଯତ୍ନ କରି ବିଛାଇ ଅନ୍ୟଟି ଖଟଖୁରାକୁ ଗୁଡ଼ାଇ ଯତ୍ନର ସହ ସୁଗନ୍ଧ ଫୁଲ ଚନ୍ଦନରେ ମଣ୍ଡନ କଲେ। ଧୂପ ଦୀପ ନୈବେଦ୍ୟ ଦେଇ ଦୁର୍ଗା ଶ୍ରୀହରି ସ୍ମରଣ କରି ନବାବଙ୍କ ଦରବାର ଉଦ୍ଦେଶ୍ୟରେ ଯାତ୍ରା କଲେ। ସମସ୍ତେ ବିସ୍ମୟ। ଗୋପାଳ ଧନ ଲୋଭରେ ପାଗଳ ହୋଇଗଲାଣି। ପିଲାଛୁଆ ତାର ଏଥର ଭାସିଲେ ବୋଲି ଜାଣ। ଖଳ ଲୋକେ କହିଲେ, ଭଣ୍ଡୁଆ ଗୋପାଳ ଆଉ ଜୀବନରେ କେବେ ଫେରିବ ନାହିଁ। ଗୋପାଳ କାହାରି କଥାକୁ କାନରେ ନ ଦେଇ ବାଟରେ ଦିବ୍ୟ ବ୍ରାହ୍ମଣ ବେଶ ହେଲେ। ତିଳକ ଚନ୍ଦରାମାବଳୀ, ତୁଳସୀ ମାଳି, ଯଜ୍ଞୋପବୀତ ହୋଇ କଠଉ ପାଦରେ, ମୁଣ୍ଡରେ ଶିରିପା, ତହିଁ ଉପରେ ରତ୍ନ ଖଟୁଳି ଧରି ନବାବଙ୍କର ଦରବାରରେ ଉପସ୍ଥିତ ହୋଇ ସମ୍ବାଦ ପଠାଇଲେ। ଆଗନ୍ତୁକ ପଣ୍ଡିତ ନବଦ୍ୱୀପରୁ ଆସିଛନ୍ତି ଜାଣି ତାଙ୍କର ଅପୂର୍ବ ରୂପ ଦେଖି ଓ ରତ୍ନଖଟୁଳି ଉପରେ ଖଟଖୁରା ରୂପୀ ମହାନ ଦେବଗ୍ରନ୍ଥକୁ ଦେଖି ନବାବ ଖୁବ୍ ପ୍ରୀତ ହୋଇ ବସିବାକୁ କହିଲେ। ମୁଁ ଜାଣେ କୃଷ୍ଣଚନ୍ଦ୍ର ନିଶ୍ଚିତ ଭାବେ ଜଣେ ମହାଜ୍ଞାନୀ ପଣ୍ଡିତଙ୍କୁ ପଠାଇଛନ୍ତି। ଆସନ ଗ୍ରହଣ କରନ୍ତୁ। ଛଦ୍ମବେଶୀ ପଣ୍ଡିତେ ତାଙ୍କ କମଣ୍ଡଳୁକୁ ଜଳମେଜିଆ ଉପରେ ସିଞ୍ଚି କରି ମୃଗଛାଲ ପକାଇ ଖଟୁଳି ରଖି ଧୂପ ଦୀପ ଲଗାଇ ପ୍ରଣାମ ହେବା ପରେ ନବାବଙ୍କୁ ଅଭିବାଦନ କରି ମଧୁର କଣ୍ଠରେ ନିଜୁବ ଆରବୀ ଭାଷାରେ କହିଲେ, ଭାରତର ସୂର୍ଯ୍ୟସମ ମହାନ ମହିମ ନବାବ ସାହେବ, ମୋର ବିନମ୍ର ପ୍ରଣାମ ନିଅନ୍ତୁ। ଶିରରେ ମହାଗ୍ରନ୍ଥ ରୂପୀ ଦେବତା ଥିବାରୁ ପ୍ରଣାମ କରିନାହିଁ। ଧର୍ମ ଅବତାର ମହାଜ୍ଞାନୀ କ୍ଷମା କରିବେ। ଗୋପାଳଙ୍କର ଏତାଦୃଶ ଆଚରଣ ଓ ସୁମଧୁର ଆରବୀ କଥାରେ ଖୁବ୍ ସନ୍ତୁଷ୍ଟ ହୋଇ କହିଲେ, ମୁଁ ଖୁସି ପଣ୍ଡିତେ, ସେ ସମ୍ମାନ ମଧ୍ୟ ଏ ସିଂହାସନର। ପଣ୍ଡିତେ ଉଚ୍ଚ କଣ୍ଠରେ କହିଲେ, ସାଧୁ ସାଧୁ, ମହାମାନ୍ୟ ଜାହାପନାଙ୍କର ଜୟ ହେଉ। ଏପରି ଧର୍ମ ବ୍ୟକ୍ତି ବିଚାରବନ୍ତ ମହାପୁରୁଷ ନହେଲେ ସମଗ୍ର ବଙ୍ଗଦେଶର ନବାବ ହୋଇଥାନ୍ତେ?
ଉଚ୍ଛ୍ୱସିତ ପ୍ରଶଂସାରେ ନବାବ ସନ୍ତୁଷ୍ଟ ହୋଇଗଲେ। ବସିବାକୁ କହିଲେ ଏବଂ ପଚାରିଲେ, ଆପଣ ଆସିବାର କାରଣ ନିଶ୍ଚିତ ଜାଣନ୍ତି ପଣ୍ଡିତେ। ସାମାନ୍ୟ ପରୀକ୍ଷା ଦେଲେ ମୁଁ ଜାଣିବି ଆପଣ ମୋ ଇଚ୍ଛା ପୂରଣ କରିବାରେ ସମର୍ଥ ହେବେ। ମୋର ବିଳାସପୁରୀରେ ବିଶ୍ରାମ କରି ସୁସ୍ଥ ହେବା ପରେ ଦରବାରକୁ ଆସିବା ହେବେ। ଗୋପାଳ ହସି କହିଲେ, କୁହନ୍ତୁ ହଜରତ, କ'ଣ ଆପଣଙ୍କର ପ୍ରଶ୍ନ? ନବାବ କହିଲେ, ମଣିଷ ମଲା ପରେ କେଉଁଠାକୁ ଯାଏ? ଗୋପାଳ ବିଚକ୍ଷଣ ବୁଦ୍ଧି ବିଦ୍ୟୁତ୍ ପ୍ରକ୍ରିୟା କଲା। ସେ ଖଟଖୁରାକୁ ପ୍ରଣାମ କରି ଗୋଟିଏ ଦୁଇ ଚାରି ପରସ୍ତ ଖୋଲି ପୁଣି ମୁଣ୍ଡରେ ମାରି ରଖି କହିଲେ, ଜାହାପନା, ଏ ଗୋଟିଏ ବିଷମ କଥା। ଅନନ୍ତ କାଳ ଧରି ବହୁ ଯୋଗୀ ଋଷିମାନେ ଏ ସମସ୍ତ ବିଷୟରେ ଜାଣିବା ଲାଗି ଚେଷ୍ଟା କରିଛନ୍ତି। ଆପଣ ତ ଜାଣନ୍ତି, ଆହ୍ଲାଙ୍କର ଦରବାରକୁ ସମସ୍ତେ ଶେଷରେ ଯାଆନ୍ତି। ଭୂତପ୍ରେତ ବା ଯେତେକ ଯିବା ପଥର ଘଟଣା ସେଗୁଡ଼ାକୁ ମୁନି ଋଷିମାନେ ସବୁବେଳେ ଉଚ୍ଚକୁ ଉଠିବା କଥା କୁହନ୍ତି। କାରଣ ଏମାନେ ମରିଗଲେ ପୋଡ଼ା ହୁଅନ୍ତି, ଧୂଆଁ ଉପରକୁ ଯାଏ। ମୁଁ ମୋର ସାଧନା ପଥରେ ପୃଥିବୀର ସବୁ ଗ୍ରନ୍ଥ ପାଠ କରିବା ପରେ ଏହି ଖଟ୍ୱାଙ୍ଗ ପୁରାଣ ପ୍ରଣୟନ କରିଛି, ଆପଣଙ୍କର ନବାବୀ ମହାଭାରତ। ଏଥିରେ ଯାହା ଲେଖିଲି, ଯେଉଁ ଲୋକ କବର ଭିତରେ ରହନ୍ତି ସେମାନଙ୍କ ଆତ୍ମା ଓ ଦେହର ଅବଶେଷ ମିଳାଇ ମାଟିର ତଳକୁ ଚାଲିଯାଏ। ଏଣୁ ଜଗତ ମୂଳରେ ଆହ୍ଲାଙ୍କର ଦରକାର ହୁଏ। ଏଣୁ ମୁସଲମାନ ପଣ୍ଡିତ ଏହାର ଗୂଢ଼ତତ୍ତ୍ୱ ଠିକ୍ କହିବା ପାଇଁ ସମର୍ଥ। ଗୋପାଳଙ୍କର ବାକ୍ପଟୁରେ ନବାବ ଖୁବ୍ ସନ୍ତୁଷ୍ଟ ହୋଇଗଲେ। କଥାଟା ତାଙ୍କ ମନକୁ ପାଇଗଲା। ସେ ଭଜିରଙ୍କୁ ଆଦେଶ ଦେଲେ, ଏଇ ମହାପଣ୍ଡିତକୁ ନେଇଯାଅ ବିଶ୍ରାମାଗାରକୁ। ସେ ପଥଶ୍ରାନ୍ତ ହୋଇପଡ଼ିଛନ୍ତି। ଦେଖ କୌଣସି ପ୍ରକାର ଅସୁବିଧା ଯେପରି ତାଙ୍କର ନ ହୁଏ। ଯେ ଆଜ୍ଞା। ଗୋପାଳ ଉଠି ନବାବୀ କାଇଦାରେ ପ୍ରଣାମ କରି ପୁଣି ଥରେ ଖଟଖୁରାକୁ ପ୍ରଣାମ କରି ଖଟୁଳି ମୁଣ୍ଡାଇ ଠିଆ ହେଲେ। ଭଜିର ତାଙ୍କୁ ସାଙ୍ଗରେ ନେଇ କୁସୁମ ଉଦ୍ୟାନସ୍ଥିତ ଶଙ୍ଖମଲମଲ ପଥର ନିର୍ମିତ ଗୃହରେ ଆରାମ ନେବା ପାଇଁ କହିଲେ। ପଣ୍ଡିତେ ଖିଆପିଆ ଶେଷ କରି ଗଦି ବିଛଣାରେ ଗଡ଼ିବାରେ ଲାଗିଲେ। ଦୁଇ ଚାରିଦିନ ଖୁବ୍ ଆରାମରେ ପଲଉ, ଖାରିସା, ସରପୋଳି, ସନ୍ଦେଶ ଖାଇ ଫୁଲିଗଲେ ଏବଂ ଆଚରଣକୁ ଠିକ୍ ଜଗିଥିଲେ। ତ୍ରିସନ୍ଧ୍ୟା ଆହ୍ନିକ ପୂଜାପାଠ ଚାଲିଥିଲା। ପଞ୍ଚମ ଦିନ ଗୋପାଳକୁ ଦରବାରକୁ ନବାବ ଡକାଇଲେ। ଗୋପାଳ ଦୁର୍ଗା ଶ୍ରୀହରି କହି ନିର୍ଭୟରେ ଯାଇ ରାଜସଭାରେ ପହଞ୍ଚି ପୂର୍ବପରି ମୃଗଛାଲରେ ରତ୍ନ ଖଟୁଳି ରଖି ଧୂପଦୀପ ଲଗାଇ ଅଭିବାଦନ ଜଣାଇ ଉପବେଶନ କଲେ। ନବାବ ଶାନ୍ତ ଗମ୍ଭୀର କଣ୍ଠରେ କହିଲେ, ପଣ୍ଡିତ ମହାଶୟ, ନିଶ୍ଚୟ ମୋର ବାସନା ଆପଣ ପୂର୍ଣ୍ଣ କରିବେ ବୋଲି ମୋର ଆଶା। ଗୋପାଳ ଉତ୍ଫୁଲ୍ଲ ହୋଇ କହିଲେ, ସେ କଥା ସବୁ ସରିଯାଇଛି ଜାହାପନା। 18 ଖଣ୍ଡ ମହାଭାରତ ହିନ୍ଦୁ ଇତିହାସରେ। ମୋର ଇଚ୍ଛା ଆଉ 2 ଖଣ୍ଡ ବଢ଼ାଇ ନବାବୀ ଭାରତ 20 ଖଣ୍ଡ କରିବାକୁ। ସରଳ ସାବଲୀଳ ଭାଷାରେ ହେବ ଯେପରି ସାଧାରଣ ଲୋକମାନେ ହଜାର ହଜାର ବର୍ଷ ପରେ ପଢ଼ି ହୁଜୁରଙ୍କ ଗୁଣଗାନ କରୁଥିବେ। ସେଥିମଧ୍ୟରୁ ମାତ୍ର 12 ଖଣ୍ଡ ପୂର୍ଣ୍ଣ ହୋଇଛି। ଏହାର ମୂଳରେ ମୋର ଏଇ ମହାଗ୍ରନ୍ଥ ଖଟ୍ୱାଙ୍ଗ ପୁରାଣ ଆଗତ ଓ ଭବିଷ୍ୟତ କଥା ପ୍ରକାଶିତ କରୁଛି। ଖଟ୍ୱାଙ୍ଗ ପୁରାଣ କଥା ଶୁଣି ସଭାସଦ ଲୋକେ ଆଶ୍ଚର୍ଯ୍ୟ ହୋଇଗଲେ। ନବରତ୍ନ ପଣ୍ଡିତ ସଭାଗଣ ମଧ୍ୟ ବିସ୍ମୟ ହେଲେ। ଗୋପାଳ ଚୁଟିକୁ ଠିଆ କରି ମୁଣ୍ଡକୁ ଦୁଇ ଚାରିଥର ଖଟୁଲିରେ ମାରି ଖଟଖୁରାକୁ ବାରମ୍ବାର ଗୋଟିକ ପରେ ଗୋଟିକ ପିଟାଇଲେ ଓ ବାନ୍ଧୁଥିଲେ। କ'ଣ ଗୁଡ଼ାଏ ଗୁଣୁଗୁଣୁ ହୋଇପଡ଼ୁଥିଲେ। ସଭାସଦ ଲୋକଙ୍କର ଆଖି ସନ୍ନିବେଶିତ ହୋଇଛି ପଣ୍ଡିତଙ୍କ ଉପରେ। ଖଟ୍ୱାଙ୍ଗ ପୁରାଣ କ'ଣ ଓ ତାକୁ କେନ୍ଦ୍ର କରି ନବାବୀ ଭାରତ କିପରି ଲେଖା ହୋଇଛି ଶୁଣିବେ। ମହାମାନ୍ୟ ବଙ୍ଗଳାର ନବାବ ଚାହିଁ ରହିଥିଲେ, ତାଙ୍କର ଧୈର୍ଯ୍ୟ ନଥିଲା। ସେ ଆଦେଶ କଲେ, ପଣ୍ଡିତେ, ସମୟ ନଷ୍ଟ କରି ଏବେ ନୂତନ ପ୍ରଣୀତ ପୁରାଣ ପାଠ କରନ୍ତୁ। ସମସ୍ତେ ଶୁଣିବାକୁ ଅଧୈର୍ଯ୍ୟ ହୋଇ ଉଠିଲେଣି। ଗୋପାଳ ପୋଥିକୁ ରଖିଦେଇ ଠିଆ ହେଲେ। ଜାହାପନା, ଏତେ ଦୂରରୁ ଆସିଛି ଆଉ ମୋର ସମସ୍ତ ସାଧନ ଶକ୍ତି ଦ୍ୱାରା ଗ୍ରନ୍ଥଟି ପ୍ରଣୟନ କରିଛି। ଯେତେବେଳେ ନିଶ୍ଚୟ ପଢ଼ିବି। କିନ୍ତୁ ମୋର ଗୋଟାଏ ସନ୍ଦେହ ରହିଯାଇଛି, ଦୟାକରି ଟିକେ ସମାଧାନ କରିଦେଲେ ପୁରାଣ ପାଠ ଆରମ୍ଭ ହେବ। ନବାବ କହିଲେ, ସନ୍ଦେହ ପୁଣି କ'ଣ? ନିର୍ଭୟରେ ପ୍ରକାଶ କର। ଗୋପାଳ ଅନୁରୋଧ କରି ଭଙ୍ଗୀରେ କହିଲେ, ମୁହୂର୍ତ୍ତକ ଲାଗି ଟିକେ ନିରୋଳା ଦରକାର, ଗୁପ୍ତ କଥା କିଛି ପରାମର୍ଶ କରିବି। ନବାବ ଆଶ୍ଚର୍ଯ୍ୟ ହେଲେ, କ'ଣ ସେ କଥା? ଗୁପ୍ତ ଆଲୋଚନା ପୁଣି? ନବାବ ସିଂହାସନରୁ ଉଠି ପଡ଼ିଲେ, ଦରବାରକୁ ଡାକିନେଲେ ଗୋପାଳଙ୍କୁ। ଗୋପାଳ ଚାରିଦିଗକୁ ନଜର ଫେରାଇ ସତର୍କରେ କହିଲେ, ହଜରତ, ମୁଁ ପୁରାଣ ପ୍ରକାଶିତ ହେବା ପୂର୍ବରୁ ସନ୍ଦେହ ମୋଚନ କରିବାକୁ ପଡ଼ିବ। କାରଣ ଆମ ମହାଭାରତରେ ଅନେକ କଥା ଅଛି। ତା ସହିତ ସମ୍ରାଟ ଯୁଧିଷ୍ଠିରଙ୍କର 5 ଭାଇ ହେଲେ ପାଟରାଣୀ ଦ୍ରୌପଦୀଙ୍କର ସ୍ୱାମୀ। ବର୍ତ୍ତମାନ ମହାମାନ୍ୟ ବିବି ସାହେବା ଏ କାଳର ସୌଭାଗ୍ୟବତୀ ଦ୍ରୌପଦୀ। ତାଙ୍କର ଠିକ୍ କେତୋଟି ସ୍ୱାମୀ ଜାଣିବା ନିହାତି ଦରକାର। ତା ବ୍ୟତୀତ ତାଙ୍କର କୌଣସି ପୁରୁଷ ଉପରେ ଆସକ୍ତି ଅଛି କି ନାହିଁ ନ ଜାଣି କିପରି ଏତେ ବଡ଼ ଗ୍ରନ୍ଥଟାକୁ ପ୍ରକାଶିତ କରିଦେବା? ଏକଥା ଶୁଣି ନବାବଙ୍କର ମୁଣ୍ଡ ଖରାପ ହୋଇଗଲା। ସ୍ତ୍ରୀ ଲୋକ ଯଦି କିଛି କରିଥାନ୍ତି ତେବେ ପ୍ରକାଶ ପାଇଲେ ନବାବଙ୍କର ମହତ ଦିଗଣ୍ଡା ଦିକଡ଼ା। ସେ ରାଗରେ ସିଂହାସନକୁ ଯାଇ ଘୋଷଣା କଲେ, ତମର ଯାହା ପାରିଶ୍ରମିକ ନେଇଯାଅ ପଣ୍ଡିତଜୀ, ତମ ରଚିତ ପୁରାଣ ବାହାରେ ପ୍ରକାଶିତ ହେବ ନାହିଁ। ତାକୁ ସମୁଦ୍ର ଜଳରେ ଭସାଇ ଦିଅ। ଏ କଥା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହେଲେ। ଖଟଖୁରାକୁ ବାନ୍ଧି ଗୋପାଳ ଯିବା ଉଦ୍ଦେଶ୍ୟରେ ବାହାରିଲେ। ଗନ୍ତାଘରୁ ଗୋଟିଏ ଟଙ୍କାଥଳି ଆସିଗଲା ତାଙ୍କ ପାଖକୁ। ନବାବଙ୍କର ଜୟ ହେଉ କହି ଉଠିଲେ ଗୋପାଳ। ବନ୍ଦୀ ଥିବା ପଣ୍ଡିତମାନେ ମଧ୍ୟ ଖଲାସ ହୋଇ ଆନନ୍ଦ ବିସ୍ମୟରେ ତାଙ୍କ ପଛେ ପଛେ ଆସିଲେ। ସମସ୍ତେ ଆଶ୍ଚର୍ଯ୍ୟ। ଜୟ ଖଟ୍ୱାଙ୍ଗ ପୁରାଣ, ଜୟ ଗୋପାଳ ଭାଣ୍ଡଙ୍କର ଜୟ, ଜୟ ମହାରାଜା କୃଷ୍ଣଚନ୍ଦ୍ରଙ୍କ ଜୟ। ନବଦ୍ୱୀପ ରାଜପଥ ଚମକାଇ ରାଜଭବନ ପାଖ ହେବା କ୍ଷଣି ରାଜା ମନ୍ତ୍ରୀ ଆନନ୍ଦ ହୋଇ ଜୟତୂରୀ ବଜାଇ ସମ୍ବର୍ଦ୍ଧନା ଜଣାଇ ପାଛୋଟି ନେଲେ। ସଭା ବସିଲା। ଗୋପାଳଙ୍କ ମୁହଁରୁ ବିଜୟ ଗୌରବ କାହାଣୀ ଶୁଣି ସମସ୍ତେ ବିସ୍ମୟ ହେଲେ। ରାଜା ଆନନ୍ଦରେ ନିଜ ବେକରୁ ଗୋଟିଏ ସୁନାର ପଦକବସା 5 ଭରି ଓଜନର ଚେନ୍ ବାହାର କରି ଗୋପାଳଙ୍କୁ ଉପହାର ଦେଲେ।